ଆଇପିଏଲ୍ରେ ଶାହରୁଖ ଖାନଙ୍କର ଟିମ୍ ଅଛି, ପ୍ରୀତି ଜିଣ୍ଟାଙ୍କର ଟିମ୍ ଅଛି, କିନ୍ତୁ ସେଥିରେ କୌଣସି ଓଡ଼ିଆ ପ୍ଲେୟାର ନାହାନ୍ତି। ଓଡ଼ିଶାରୁ ଦୀର୍ଘ ଦିନ ଧରି କୌଣସି ଓଡ଼ିଆ ପ୍ଲେୟାର ବି ସାମିଲ ହୋଇନାହାନ୍ତି। କିନ୍ତୁ ଏମିତି ଏକ ଟୁର୍ଣ୍ଣାମେଣ୍ଟ ରହିଛି, ଯେଉଁଥିରେ ଅମିତାଭ ବଚ୍ଚନଙ୍କର ଟିମ୍ ରହିଛି, ଅକ୍ଷୟ କୁମାର, ସୈଫ ଅଲି ଖାନ, କରୀନା କାପୁର, ହ୍ରିତିକ ରୋଶନ, ତାମିଲ ସୁପରଷ୍ଟାର ସୂର୍ୟା ଏବଂ ରାମଚରଣଙ୍କର ଟିମ୍ ରହିଛି ଏବଂ ଏଥିରେ ଓଡ଼ିଆ ପ୍ଲେୟାରଙ୍କୁ ମଧ୍ୟ ସୁଯୋଗ ମିଳୁଛି ଏବଂ ଏହି ଓଡ଼ିଆ ପ୍ଲେୟାରଙ୍କୁ ଅମିତାଭ ବଚ୍ଚନଙ୍କର ଟିମ୍ ମାଝୀ ମୁମ୍ବାଇ କିଣିଛି। ଏହି ଟୁର୍ଣ୍ଣାମେଣ୍ଟ ହେଉଛି ଆଇଏସ୍ପିଏଲ୍। ଏହି ଟୁର୍ଣ୍ଣାମେଣ୍ଟ 26 ଜାନୁଆରୀରୁ ଆରମ୍ଭ ହୋଇଛି, 15 ଫେବୃଆରୀରେ ସରିବ। ମୁମ୍ବାଇର ଥାନେରେ ସବୁ ମ୍ୟାଚ୍ ଖେଳାଯିବ ଏବଂ ଏହା ହେଉଛି ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣମାନେ ଓଡ଼ିଶାରୁ ଆମ ଭିଡିଓକୁ ଦେଖୁଛନ୍ତି, ତାହେଲେ ଭିଡିଓ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଆ ପୁଅ ମହେନ୍ଦ୍ର ଚନ୍ଦନଙ୍କୁ ଅମିତାଭ ବଚ୍ଚନଙ୍କର ଟିମ୍ ମାଝୀ ମୁମ୍ବାଇ କିଣିଛି। ମହେନ୍ଦ୍ର ଚନ୍ଦନ ଛୋଟୁ ଆକାଶ ନାମରେ ପରିଚିତ। ଟିମ୍ ଗୁଡ଼ିକର ନାମକରଣ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଚେନ୍ନାଇ ସିଗ୍ମାର ମାଲିକ ସୂର୍ୟା, ମାଝୀ ମୁମ୍ବାଇ ଅମିତାଭ ବଚ୍ଚନ, ଶ୍ରୀନଗର କା ବୀର ଅକ୍ଷୟ କୁମାର, କୋଲକାତା କା ଟାଇଗର ସୈଫ ଅଲି ଖାନ ଏବଂ କରୀନା କାପୁର, କେଭିଏନ୍ ବାଙ୍ଗାଲୋର ଷ୍ଟ୍ରାଇକର ହ୍ରିତିକ ରୋଶନ ଏହାର ମାଲିକ, ଫାଲକୋନ ରାଇଜର ହାଇଦ୍ରାବାଦ ରାମଚରଣ ଏହାର ଓନର ରହିଛନ୍ତି। ଅର୍ଥାତ୍ ଛଅଟି ଦଳରେ ବଡ଼ ବଡ଼ ସୁପରଷ୍ଟାର ମାନେ ଏହାର ଦାୟିତ୍ୱ ନେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଅନେକ ନିୟମ ରହିଛି। ଟ୍ୟାପ୍ ବଲ୍, ଅର୍ଥାତ୍ ଏହି ଟେନିସ୍ ବଲ୍ରେ ଟ୍ୟାପ୍ ଗୁଡ଼ାଯିବ, ଯାହାଫଳରେ ବଲ୍ ଚିକଣ ରହିବ ଏବଂ ବଲ୍କୁ ଗତି ମିଳିବ। 10 ଓଭର ବିଶିଷ୍ଟ ମ୍ୟାଚ୍ରେ ଗୋଟିଏ ବୋଲର ସର୍ବାଧିକ 2 ଓଭର ବୋଲିଂ କରିପାରିବ। ପାୱାର ପ୍ଲେ 3 ଓଭର ରହିବ। ଯଦି ଆପଣ ଛଅ ମାରିବେ, ବଲ୍ ବାଉଣ୍ଡ୍ରି ବାହାରେ ପଡ଼ିବ, ତାହେଲେ 9 ରନ୍ କାଉଣ୍ଟ ହେବ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ 96 ଜଣ ଟେନିସ୍ ବଲ୍ କ୍ରିକେଟର ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦଳର 16 ଜଣ ପ୍ଲେୟର ରହୁଛନ୍ତି। ଏହା ମଧ୍ୟରେ ଅମିତାଭ ବଚ୍ଚନଙ୍କ ଟିମ୍ ମାଝୀ ମୁମ୍ବାଇ ଦଳର ମହେନ୍ଦ୍ର ଚନ୍ଦନ ମଧ୍ୟ ସାମିଲ ହୋଇଛନ୍ତି। ସେ ଟେନିସ୍ ବଲ୍ର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍, ଯାହାକୁ ନେଇ ଓଡ଼ିଶାର ଟେନିସ୍ ବଲ୍ କ୍ରିକେଟରେ ଚର୍ଚ୍ଚା ହେଉଛି। ଆଇଏସ୍ପିଏଲ୍ରେ ତାଙ୍କର ପ୍ରଦର୍ଶନ ଭଲ ରହିବ ବୋଲି ଆମେ ଆଶା କରୁଛୁ।